ଆସନ୍ତା 17 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା, ଓଡ଼ିଶାରେ ଆଗେଇବ ମୌସୁମୀ। ପାଣିପାଗ ବିଭାଗର ପୂର୍ବାନୁମାନ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଜୁନରେ ନିଅଣ୍ଟିଆ ବର୍ଷା ଆଶଙ୍କା। ନୂଆ ସରକାର, ନୂଆ ମନ୍ତ୍ରିମଣ୍ଡଳ, ହେଲେ 3 ଦିନ ପରେ ବି ବଣ୍ଟନ ହୋଇନାହିଁ ବିଭାଗ। ହଟୁନି ସସ୍ପେନ୍ସ, ଉତ୍ସୁକତାର ସହ ଚାହିଁ ବସିଛନ୍ତି ରାଜ୍ୟବାସୀ। ବିଳମ୍ବର କାରଣ ନେଇ କାହା ପାଖରେ ବି ନାହିଁ ଉତ୍ତର। ଜବତ ବାଣ ନିଷ୍କ୍ରିୟ ବେଳେ ବିସ୍ଫୋରଣ ଘଟଣା, ଆଡିସନାଲ ଡିସିପିଙ୍କୁ ତଦନ୍ତ ଦାୟିତ୍ୱ। ଆଜି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରାଯିବ। ଅଘଟଣ ପଛରେ ଅବହେଳା କିମ୍ବା ଅସାବଧାନତା ଥିବା ଆଶଙ୍କା। ଜି7 ଆଉଟରିଚ୍ କାର୍ଯ୍ୟକ୍ରମରେ ଯୋଗଦେଇ ଭାରତ ଅଭିମୁଖେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱ ନେତାଙ୍କୁ ଭେଟିଲେ, ଦ୍ୱିପାକ୍ଷିକ ବୈଠକ କଲେ। ଶିଖର ସମ୍ମିଳନୀରେ ଯୋଗଦେଇ କହିଲେ, ଟେକ୍ନୋଲୋଜି ଧ୍ୱଂସକାରୀ ନୁହେଁ, ସୃଷ୍ଟିକାରୀ ହେବା ଉଚିତ। ଦେବସ୍ନାନ ପୂର୍ଣ୍ଣିମା ଲାଗି ନୀତି ନିର୍ଘଣ୍ଟ। ଭୋର 4ଟାରୁ 6ଟା ଭିତରେ ହେବ ଶ୍ରୀ ବିଗ୍ରହଙ୍କ ପହଣ୍ଡି। ଦିନ 2:40ରେ ଗଜବେଶ, 6:30ରୁ 9:30 ସାହାଣ ମେଲା ଦର୍ଶନ। ରାଜେନ୍ଦ୍ରାଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିକୁ ଅନୁମୋଦନ କଲା ଛତିଶା ନିଯୋଗ। ଆଜି ରଜ ସଂକ୍ରାନ୍ତି। ଓଡ଼ିଶାର ସଂସ୍କୃତି ପରମ୍ପରା ସମ୍ପନ୍ନ ରଜ ଗୀତରେ ଉତ୍ସବ ମୁଖର ପୁରପଲ୍ଲୀ। ଗାଁଠୁ ସହର ସବୁଠି ଚାଲିଛି ଦୋଳି ଖେଳ। ପାନ ପୋଡ଼ପିଠା ବାସ୍ନାରେ ମହକୁଛି ଗଳିକନ୍ଦି। ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ପ୍ରତିଯୋଗିତା। ଟି20 ବିଶ୍ୱକପ୍ କ୍ରିକେଟ, ଆଜି ଭାରତ କାନାଡା ମୁକାବିଲା। ଫ୍ଲୋରିଡାରେ ପ୍ରବଳ ବର୍ଷା ଯୋଗୁଁ ମ୍ୟାଚ୍ ଖେଳାଯିବା ସମ୍ଭାବନା କମ୍। ପାକିସ୍ତାନ ନ୍ୟୁଜିଲାଣ୍ଡ ବିଦା। ସୁପର 8ରେ ପହଞ୍ଚିଲେ ଆମେରିକା ଓ ଆଫଗାନିସ୍ତାନ।